ଦେଖ, ଆମ ବରକନ୍ୟା ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଦେଖ, ବର ସତର ବରକନ୍ୟା ଦେଖୁନୁ, ଆସିଗଲେ ବରକନ୍ୟା।
ବର୍ତ୍ତମାନ ଆମେ କେକ୍ ଦୋକାନରେ ପହଞ୍ଚି ସାରିଛେ। ଆମ କେକ୍ ବର୍ତ୍ତମାନ ନାଁ ଲେଖା ଚାଲିଛି। ହଁ, ଆମ କେକ୍ ଏଇଠି ଅଛି। କ୍ୟାଣ୍ଡେଲ ଦିଅ। ଦୋକାନ କେକ୍ ଦୋକାନ ସେଠି ଆମର ସବୁ ଅଛନ୍ତି। ଏଠି ଆମ ଶାଳୀ ଦେଖନ୍ତୁ, ଶାଳୀ ସବୁ ବାଛୁଛନ୍ତି। ଇଏ ଆମ ମାଇଁ। ବର୍ତ୍ତମାନ କେକ୍ କିଣା ସରିଯାଇଛି। ଦୋକାନ ଦେଖି ଦିଅନ୍ତୁ। ହଁ, ଏଠି ଦିଶା ବେକେରୀ। ଏଇଟା ଆମ ମାର୍କେଟ। ଏଠି ଆମ ସାର୍ ଛିଡ଼ା ହେଇଛନ୍ତି।
ଫାଇନାଲ ଆସିକି ଆମର ଭାଇଙ୍କ ଶ୍ୱଶୁର ଘରେ ପହଞ୍ଚି ଯାଇଛେ। ଇଏ ହଉଛନ୍ତି ଆମର ଭାଇ।
ମାନେ ବଡ ଶଳା।
ଇଏ ଆମର ଗେଲା ଭାଇ।
ଇଏ ତ ଆପଣମାନେ ତ ଜାଣିଥିବେ ଇଏ କିଏ। ଇଏ ଶଳା।
ଆଉ ନା ଗେଲା ଆଜି ଛୋରେ ଗେଲେ ମତେ
ଶଳା ତ ଆଉ ଯିବନି, ଶଳା ତ ଆଉ ଯିବନି।
ହଉ ମତେ ନ
ଆଜିନା
ଦେଖିବା ଘରେ ସବୁ କଣ କରୁଛନ୍ତି। ଇଏ ହଉଛନ୍ତି ଇଏ କିଏ?
କକା। ଇଏ ଆମ ଭାଇଙ୍କ ଝିଅ।
ହୁଇ!
ଇଏ ଗୋଟେ ଶଳା।
ଇଏ ଗୋଟେ ଶଳା।
ସାଙ୍ଗମାନେ, ଆମେ ଫ୍ରି ଟାଇମରେ ଯେମିତିକି ନର୍ମାଲ ଗେମ୍ ଖେଳୁ, ଫ୍ରି ଫାୟାର, ପବଜି, ଏଥିରେ ଆମର ସମୟ ବର୍ବାଦ ହୁଏ। କିନ୍ତୁ ମୋ ପାଖରେ ଏକ ବହୁତ ବଢିଆ ଗେମ୍ ଅଛି, ଯୋଉଥିରେ ଆମେ ପର ଡେ 2000 ଟଙ୍କା ଇନକମ୍ କରିପାରିବା। ଦେଖନ୍ତୁ ମୋର ଆର୍ନିଂ ସ୍କ୍ରିନସଟ୍। ଏହି ଆପ୍ଲିକେସନ ନାଁ ରମିନେବୁଲ। ଏଥିରେ ସାଇନ୍ ଅପ୍ କଲେ ଆପଣ 41 ଟଙ୍କା ପାଇପାରିବେ। ଏଥିରେ ଆପଣ ଗେମ୍ ଖେଳିପାରିବେ, ପଇସା ଡିପୋଜିଟ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ 500 ଟଙ୍କା ଡିପୋଜିଟ୍ କଲି। ଏବେ ମୁଁ ଆପଣମାନଙ୍କୁ ଏକ ଟ୍ରିକ୍ କହିବି, ଯୋଉଥିରେ ଆପଣ ପ୍ରତିଦିନ 2000 ଟଙ୍କା ଲେଖା ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏକ ଗେମ୍ ଷ୍ଟାର୍ଟ କଲି, ଯାହାକି ଡ୍ରାଗନ ଭର୍ସେସ ଟାଇଗର। ଏଇଟା ମୋର ଫେଭରାଇଟ୍ ଗେମ୍। ବର୍ତ୍ତମାନ ମୁଁ ଆପଣମାନଙ୍କୁ 3 ଗୁଣା ପ୍ରେଡିକ୍ସନ ଟ୍ରିକ୍ କହୁଛି। ମୁଁ ଏବେ 10 ଟଙ୍କା ଲଗାଇଲି, ହାରିଗଲି। ବର୍ତ୍ତମାନ 30 ଟଙ୍କା ଲଗାଇଲି। 3 ଗୁଣା ପ୍ରେଡିକ୍ସନ ଟ୍ରିକ୍ରେ ମୁଁ ମୋର ଲସ୍ ପଇସା ରିକଭର କରିନେଲି। ମୁଁ ପୁଣି ଥରେ 10 ଟଙ୍କା ଲଗାଇଲି ଆଉ ହାରିଗଲି। ମୁଁ ବର୍ତ୍ତମାନ 3 ଗୁଣା ପ୍ରେଡିକ୍ସନ ଟ୍ରିକ୍ ଆପ୍ଲାଏ କରିଲି ଆଉ ଏବେ ଜିତିଗଲି। ଆପଣମାନେ ମଧ୍ୟ 3 ଗୁଣା ପ୍ରେଡିକ୍ସନ ଟ୍ରିକ୍ରେ ଜିତିପାରିବେ। ମୁଁ ବର୍ତ୍ତମାନ ଏହାକୁ ୱିଡ୍ର କରିବି। ମିନିଟ୍ରେ 600 ଟଙ୍କା ଜିତିଗଲି। ମୁଁ ଏହାକୁ ୱିଡ୍ର କରିବି। ମୁଁ ଏଠି 1100 ଟଙ୍କା ୱିଡ୍ରଲ୍ କଲି, ଯାହା ଯଥାଶୀଘ୍ର ମୋ ଆକାଉଣ୍ଟରେ ଡିପୋଜିଟ୍ ହୋଇଗଲା। ତ ଏବେ ଯାଆନ୍ତୁ, ଇନଷ୍ଟଲ କରନ୍ତୁ ରମିନେବୁଲ। ଡେସ୍କ୍ରିପସନରେ ଲିଙ୍କ ଅଛି, କମେଣ୍ଟରେ ପିନ୍ ଅଛି। ଖେଳନ୍ତୁ ଆଉ ଜିତନ୍ତୁ।
ଶଳା ଏଠି ଆସୁନାହିଁ, ଗୁପଚୁପ କରିସାରିଛି। ହେଁ ଶଳା ଗୁପଚୁପ କରିସାରିଲଣି।
ଇଏ ଡ୍ୟାମେଜ ଆଞ୍ଚ ହେଇନି।
ଆଞ୍ଚ ହେଇଦିନ ଆହୁରି ଫୁଲିଥାନ୍ତା।
ହଁ, ଇଏ ଆଞ୍ଚ ହେଇନି।
ଯା ଏ ବାଉଁଶ ନିଆ ଆଉ କେରକ।
ବାଉଁଶ ନିଆ ତ ବଢିଆ ହେଇଥାନ୍ତା।
ବିଲକୁଲ ନାହିଁ, ଇଏ ଆଞ୍ଚ ହେଇନି।
ବୋଉ ସବୁ ବେଲିଛି ଉଲ୍ଟା ପାଲ୍ଟା ଉଲ୍ଟା ପାଲ୍ଟା।
ତୁ ବେଲିନୁ, ତୁ ବେଲିଛୁ, ତୁ ଏତେ ଶିଖିକି ଏତେ ଟ୍ରେନିଂ ନେଇକି ଆଇଲୁ। ବର୍ତ୍ତମାନ ଭାଇ ଆସିକି ଆମର ରୋଷେଇ କାମରେ ଲାଗିଯାଇଛି। ଦେଖ, ଭାଇ ରୋଷେଇ କରୁଛି। ଭାଇ, କିସ ରୋଷେଇ କରିବୁ?
ମଟନ ହବ।
ଆମର ବର୍ତ୍ତମାନ ଭାଇ ପିଆଜ ପକେଇକି ରୋଷେଇ କରୁଛନ୍ତି। ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପଳେଇ ଆସିଛି। ଶଳା ଏଠି ଆମର ବସିକିରି ରୋଷେଇ ଶିଖୁଛନ୍ତି।
ବଡ ମାମା କାଇଁ? ଆଉ ବଡ ମାମା କାଇଁ? ଏଇ ବଡ ମାମା ଇଏ।
ଆଉ ତମେ କଷା କରିସାର।
ଆଉ ଆମ ଘରକୁ ଯିବୁନି?
ଆମର ଘରେ ତ ସବୁ ଡେକୋରେସନ ସରିଯାଇଛି। ବର୍ତ୍ତମାନ କେକ୍ କଟା ହବ।
ତୁ ଏଠିକି ଆସୁଛୁ, ଆମ ଘରକୁ କାହିଁକି?
ସବୁ କେକ୍ ଖାଇବା ପାଇଁ ରେଡି ହେଇଛନ୍ତି।
କିସଟା ଏତେ ଦେଖି
କିସେ ନା, ମୁଁ ଜାଣିଛି। ହଁ, ଇଆଟା
ଏଇଟା
ବର କାଢ ଗଲ, ମୁଣ୍ଡରେ ଟିକେ ସୁନା ପାଉଡର ଲଗେଇ ଦିଅ ବରର।
ଏଇ ରଙ୍ଗରେ କେକ୍ କାଟିବ।
ଆମର କେକ୍ ଖୋଲା ହଉଛି।
ଆଜ୍ଞା।
ଯାଆନ୍ତୁ।
ଭାଉଜ ଟିକେ ଅନେଇବ। ଭାଉଜ, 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 ସେଠି ଠିଆ ହୁଅ, ଠିଆ ହୁଅ, ସେଠି ଠିଆ ହୁଅ। ଆମର ବର୍ତ୍ତମାନ କେକ୍ କଟା ହବ। କା ବର୍ଥଡେ ବୟ ଆସି ପହଞ୍ଚି ଯାଇଛନ୍ତି।
ମୋର ତ ମୁଦି ଆସିଲାଣି, ମୁଦି ଆସିଲାଣି। ଏ ସେପଟେ ବି।
ହ୍ୟାଲୋ।
ସତ।
ନାଇଁ।
ଯଦି ଛୁରୀ ମିଳିଲେ ପନିର ଦେଇ ଆସ।
ଫ୍ରିଜ ଭିତରୁ ଆମ
କେକ୍ କଟା ଦି ଶିଖିଛ?
ନାଁଟା କାଢିଦିଅ, ନାଁଟା କାଢିଦିଅ।
ଏ ଶଳା ଲଗା।
ବାପା କାଢିଗଲେ।
Happy birthday to you. Happy birthday to you. Happy birthday to you.
ଆଗେ ଦିଅ, ମାଇକୁ ଦିଅ।
କିଏ? ମୁଁ ତାକୁ ଖାଇଲେ ବାପ।
ଭଲ।
ବର୍ତ୍ତମାନ ବେଲୁନ ଫଟେଇତେ ଫଟେଇତେ ଆମର ଭାଉଜଙ୍କ ହାତ କଟି ଯାଇଛି। ଯେହେତୁ ହାତ କଟି ଯାଇଛନ୍ତି ଭାଉଜ ସେଥିପାଇଁ କାନ୍ଦୁଛନ୍ତି, ମନ କଷ୍ଟ ହେଇଯାଇଛି।
ଖାଇଗଲା ଆଗେ।
ମତେ
ହାପି ବାର୍ଥଡେ ମାତିଲି। ହେଲୋ ଗୋଲାପ ଫୁଲ ନେଇ।
ତମ ପାଇଁ ଗୋଲାପ
ଦେଖ ଏତେ ଅଭଦ୍ରଟା।
ରଖ ବେ, ରଖ।
ମାତିଲି ଦିଅ ନାନୀ।
ପଳେଇଲା।
ରୁହ ଟିକେ।
ମୁଁ ଦେବି ଭାଇ।
ରୋ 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 ରୋ, ଆରାମସେ।
ମତେ ଦିଅ।
ଏ ଭିଣେଇକି ଦିଅ।
ମୁଁ ଖାଇସାରିଛି, ମତେ ମୁଁ ମସଲା କହିଦେଇ ସାରିଲାଣି।
ଦଉନ।
ଆଉ ଦିଅ।
କେକ୍ ଟିକେ ଦିଅନ୍ତୁ। ଗଲା ମୁଁ କାନ ଖୋଇମି, ଗଲା ଗଲା କାନ ଖୋଇମି ଗୋଟେ ଫଟୋ।
ଆମେ ଗୋଟେ ଆଣିଥିଲେ। ଏଇ ଗୀତୁ, ଏତିକି ନେଇ ଆସିଲି, ଭାଉଜ ହେରିକା ମାଇଁ ହେରିକା ଖାଇବେ। ତୁ ଖାଇଦେ, ତୁ ଖଟେ ଖାଇଦେ।
ନା, ତୁ ଏଠୁ ଟିକେ ନେ। ବେଶୀ ନେ ନା, ଟିକେ ଗୀତୁ।
ନା ନା, ରହବେ।
ବାଲେଶ୍ୱର କେକ୍ଟା ଅଛି, ମାନେ ଦୀପୁ କେକ୍ଟା ରହିଛି।
ଆଉ ଗୋଟେ ଶୁଆ ପଛରେ।
ଇଏଟା ଆମେ ଆଣିଥିଲେ 400।
ତମେ ଏକା କରିବ, ଆମେ ଏଠି ସବୁ
ର।
ରଖିଦେବା,
ମାନେ କେକ୍ ପୁରା ହେଲା, ମୋ ବି ଧୁଆ ହେଲା। ମାନେ ସେଇ ପାଣିରେ ମୋ ଧୁଆ ହେଲା। ବର୍ତ୍ତମାନ ସଫାସଫି ଚାଲିଛି ଆମର, ଖାଇବା ଖିଆ ପିଆ ହବ। ବର୍ତ୍ତମାନ ଆମ ସବୁ କେକ୍ କଟା ସରିଯାଇଛି, ବର୍ତ୍ତମାନ ଖୋଲା ଖୋଲି ହଉଛି। ଆଉ ବର୍ତ୍ତମାନ ଖରକା ଖରିକି ହଉଛି, କାହିଁକିନା ଖିଆ ପିଆ ହବ। ଆସନ ପଡି ସାରିଲାଣି। ଆଉ ବର୍ତ୍ତମାନ ଆଙ୍କର ତ ବେଲୁନ ଫଟେଇତେ ଫଟେଇତେ ହାତ କଟି ଯାଇଛି। ଛୋଟ ଛୁଆ, ଛୋଟ ଛୁଆ କଣ କରିବେ? ବେଲୁନ ଫଟିଲା ମାନେ ସିନା ଫଟାନ୍ତେ।
ଛୋଟିଆ ଛୁଆ ନଉଛି ଖେଳିବ।
ଏଇ ରେ, ଏଇ ରେ, ଛୋଟ ଛୁଆ, ଛୋଟ ଛୁଆ। ଯୋଉ ଛୁଆକୁ ଧଇଲେ ସେ ଛୁଆଟା କାନ୍ଦିଲା। ଖାଲି ଖାଲି ଛୁଆଟା କନ୍ଦଉଛନ୍ତି।
ଆମ ଛୁଆ କାନ୍ଦିଗଲା। ଆମ ଛୁଆ କାନ୍ଦି।
ନା, ଏ କାନ୍ଦୁଛି ବା।
ଆମ ବେବି।
କେକ୍ ଖାଇছে ନାଗିଛି। ପୁଚି କେକ୍ ନାଗିଛି।
ଆଉ ବର୍ତ୍ତମାନ ଆମର ଆସନ ପଡ଼ିଯାଇଛି, କିନ୍ତୁ କେହି ବସିନାହାନ୍ତି, ମୁଁ ଏକା ବସିଛି। ଆଉ ସମସ୍ତେ ମନା କରୁଛନ୍ତି କେହି ଖାଇବେନି, କାହିଁକି ନା ଆମର
କେତେଟା ନିଜେ କହିବେ କେତେଟା ଶଳା?
ଛଅଟା ଶଳା।
ଛଅଟା ଶଳା।
ତମେ କେତେ ନମ୍ବର ଶଳା?
5 ନମ୍ବର।
5 ନମ୍ବର।
5 ନମ୍ବର।
ଆଉ ଆମର ଯୋଉ ସେ ବଚ୍ଚା ତାକୁ ଦେଇଦେଲି, ସେ 6 ନମ୍ବର।
ମତେ ଡାଉଟ ଲାଗୁଛି ଗୀତୁର ନିଜ ଛୁଆ ନା ଗୀତୁ ପାଖରେ ରହିବ କି?
ବର୍ତ୍ତମାନ କାହିଁକି ନା ଛୋଟ ଛୁଆ, ଆମର ଛୋଟ ଛୁଆ ଧରିନା ଛୋଟ ଛୁଆ କାନ୍ଦୁଛନ୍ତି, କାହିଁକିନା ତାଙ୍କ ଛୁଆ ଧରା ଆସେନି। ବର୍ତ୍ତମାନ ଆମେ ସବୁ ବସି ସାରିଛେ ଖାଇବା ପାଇଁ, ଦେଖନ୍ତୁ।
ମନା ଜାଗାରେ
କିନ୍ତୁ ଆମେ ସମସ୍ତେ ବସିଛେ, କାହିଁକିନା ଛୋଟ ଛୁଆ ଖାଇବେନି, ବସିଛନ୍ତି ସେଠି ଛୁଆକୁ ଧରିକି। ଆରେ
ଜିତୁ କିଏ?
ପତ୍ର
କାଇଁ ଏଠି?
ଇଏ ମାନେ କଦଳୀ ପତ୍ର ଏବେ କଟା ହେଇକି ଆଇଛି ବୋଧେ ବାଟରୁ।
ଏ ତୋର ଦେଲୁନି, ଆମେ ତୋର ମୋର ସାଙ୍ଗରେ ଖାଇଦବା ଆଜି। ଆଉ ଡାକ ସାଙ୍ଗରେ ଖାଇବାନି।
ଏଇଟା ମୋର।
ଡାକ ଏଇଠି ହଁ।
ଆଉ ଆମର ଶାଳୀ ଶଳା ବର୍ତ୍ତମାନ ଘଣ୍ଟେ ହେଲା ଭାତ ଦେଇସାରିଲେଣି, କିନ୍ତୁ ତରକାରୀ ଦେଇନାହାନ୍ତି।
ଆକ୍ଚୁଆଲି ତରକାରୀଟା ଆସୁଛି ଅଧା ଅଧା ରହି।
କାହିଁକିନା ଇଏ କିସ ଇଏ ବା ବସିଲେନି ଏଠି,
ଏ ତରକାରୀ ଆଇଲା, ତରକାରୀ ଆଇଲା।
ତା ଚେନ୍ ଛିଡି
ଏବେ ଭାତ ଦେଲୁନି ଟିକେ ଟିକେ।
ଏ ତରକାରୀ ଆସିଗଲା।
ଏଠି ଛାଡ଼ି ଦେଇଗଲୁ ଗୋଟେ। ବର୍ତ୍ତମାନ ତରକାରୀ ପଳେଇ ଆଇଛି,
ତରକାରୀ ଆମର ଝେଲକାକି ନେଇକି ଆସିଛନ୍ତି।
ଗରମ ଗରମ ତରକାରୀ।
ଝେଲକାକି ମୁହଁଟା ଟିକେ ଦେଖ।
ବର୍ତ୍ତମାନ ମୋର ବଢା ହଉଛି। ବର୍ତ୍ତମାନ ଶଳା ସାଲେଡ ଦେଇଛି, ଆଉ ଶଳା ଆଉ ଟିକେ ସାଲେଡ ଦିଅ।
ଆଉ ଟିକେ ଦେ।
ଶଳା ଆମର ସାଲେଡ ଦଉଛନ୍ତି।
ଦହି ଟିକେ।
ଦହି ନାହିଁ ତୋର।
ପିଆଜ ନାହିଁ।
ଏ ଶଳା ବେଶୀ କଥା କହୁଛି।
ପିଆଜ ପଡିନି।
ବର୍ତ୍ତମାନ ଆମର ଖାଇବା ପିଇବା ସରିଯାଇଛି, ଆମେ ବର୍ତ୍ତମାନ ଘରକୁ ଯିବା।
ଭାଉଜ, ଆମେ ଯାଉଛୁ।
ଏଇ ଆଙ୍କ ପରିଚୟ ଟିକେ କରିଦଉ ନା ଆଇଛ।
ଇଏ ମୋ ଭଉଣୀର ନଣନ୍ଦ,
ଗେଲି।
ହଁ ହଁ,
ଭଉଣୀର ଝିଆରୀ, ମୋ ସାଙ୍ଗ, ଇଏ ବି ମୋ ସାଙ୍ଗ ଆମ ଗାଁର।
ନା ମେହେନ୍ଦୀଟା ଭଲ ହେଇଛି,
ହେଲା।
ଗେଲି, ବାଏ ବାଏ।
କିଛି କହୁନାହାନ୍ତି ଦିଦି।
ଲାଜ ଲାଜ କରୁଛନ୍ତି।
ଗେଲି ଗଲା, ଗେଲି ଟା। ଏ ଗେଲି ଘରେ ଅଛି। ଏଇଲେ ବାବା।
ଟାଟା ଟାଟା ଟାଟା
କାଢିବ ହେଟା କାଢି ପକେଇବ।
ବା ଜାନ ଯାଉଛି, ଟାଟା।
ଆମେ ଯାଉଛୁ, ଆସ।
ଓକେ ଟାଟା।
Bye bye.
ନା ଏଥିରେ ଆଇଛି, ଏଇଥିରେ କଥା କହିଛନ୍ତି।
ଖାଇକି ଯାଅ, ଶୋଇପଡିବ।
ଆମେ ଶୋଇବାନି, ଆମର ଆଉ ଗୋଟେ କଲ୍ ଅଛି।
ହଉ ଯାଅ, ଆହୁରି ଖାଇଦେଇକି ରାତିରେ ପୁଣି ହବ।
ବେ ଶଳା କିସେ କେତେ ଖାଉଛି ଏ ଶଳା, ହେ ରେ ଶଳା, ତୁ କେତେ ଖାଉଛୁ? ଯିବୁ ନା ତୁ?
ନା, ସେ ଆଉ ଯିବନି।
ଶଳା ତୁ ରହ, ଆମେ ଚାଲିଲେ। ଶାଳୀ କେତେ ଖାଇ ଖାଇକି ମୁଟି ହେଇଗଲାଣି।
ମୁଁ ତ ଯିମି, ମୁଁ ତ ଯିମିନି ଆଉ, ମୁଁ ତ ଯିମି।
ହଁ ନ ଯା, ଆମେ ଚାଲିଲେ। ଶଳାକୁ ଛାଡ଼ି ଦେଇଗଲେ। ଏଇ ଆମର ଏଠି ଖାଉଛନ୍ତି ଭାଇ, ଆମର ଖାଉଛନ୍ତି। ଓକେ ଭାଇ ଚାଲିଲେ, ବାଏ।
ପଳେଇଲ ନା?
ହଁ ଆମେ ଚାଲିଲେ, ଟାଟା।
ନିଗା କରିକି ଯିବ।
ହଁ ତମେ ଯିବନି କି ଭାଉଜ? ତମେ ଯିବନି କି? ଥାଉ, ଆମେ ଚାଲିଲେ, ଟାଟା। ଆମେ ବର୍ତ୍ତମାନ ଯାଉଛେ ନା ଆସୁଛେ?
ମୁହଁ କିଏ ଦେଖେଇଲେନି?
ମାଇଁ ଆସିଲେ, ଟାଟା
ହଁ ଦିଅ। ଟାଟା।
ଦାଦା।
ଟାଟା ବାଏ।
ଟାଟା।
ବର୍ତ୍ତମାନ ଶଳା ରହିଯାଇଛନ୍ତି ଘରେ, ଆମେ ଯାଉଛେ ଘରକୁ। ଆମେ ଆସିକି ଘରେ ପହଞ୍ଚି ଯାଇଛେ, କିନ୍ତୁ ମାଉସୀ ଦେଖ, ମାଉସୀ ବରକନ୍ୟା ଆସୁଛନ୍ତି। ବନ୍ଦାପନା ଥାଳି ନେଇକି ଆସ।
କ୍ୟା ବର କନ୍ୟା
ଦେଖିବ ଆମ ଘରେ ଗୋଟେ ଝିଅ ପୁଅ ଆସୁଛନ୍ତି ବାହା ହେଇକି, ସେ ବର୍ତ୍ତମାନ ଗୋପାଳପୁର ମାନେ ଆସୁଛନ୍ତି ସେ।
କି ସେ ଲୁଚିକି ବାହା ହେଇଛନ୍ତି କି?
ହଁ
ଲୁଚିକି ବାହା ହେଇଛନ୍ତି। କେଇଟିକା ଝିଅ, କେଇଟିକା ପୁଅ?
କୋଉଠିକା ପୁଅ, କାହିଁକିନା ମୋ ସାଙ୍ଗ ଛୁଆଟା ଗୋଟେ ଝିଅକୁ ଉଠେଇ ଆଣିଥିଲା ନା, ଆଉ ଦାଣ୍ଡ କାଳେ ବାହା ହେଇଥିଲା, କହିଲା ଗୋଟେ ରାତି ପାଇଁ ଆମେ ରହିବା। ଆମେ କହିଲୁ ଠିକ ଅଛି, ତ ତମେ ନେଇକି ଆସ। ଆଉ ବର୍ତ୍ତମାନ ଏ ବର କନ୍ୟା ଆସୁଛନ୍ତି।
କେତେ ବାଟ ଧଇଲେଣି?
ହଁ ସତ ଲୋ, ଝିଅ ପୁଅ ଆସୁଛନ୍ତି
କେଇଠି ଧଇଲେଣି?
ବାଟରେ ଆସୁଛନ୍ତି, ବର୍ତ୍ତମାନ ପହଞ୍ଚି ଯାଇଛନ୍ତି।
ଭାଇ
ଦେଖ ବର, ସତର ବର କନ୍ୟା ଦେଖୁନୁ, ଆସିଗଲେ ବର କନ୍ୟା।
ଦିବାକର ସାଗର ଆଇଛନ୍ତି।
ବର୍ତ୍ତମାନ ବର କନ୍ୟା ଆସିକି ପହଞ୍ଚେଇଛନ୍ତି।
ଛିଡାଳିଆ ହେଇକି ଠିଆ ହେଇଥିଲୁ। ଯାଉଥିଲା ନା?
ଏ ବର କନ୍ୟା ଓହ୍ଲାଅ, ଏ ବର କନ୍ୟା ଓହ୍ଲାଅ, ଏ ବର କନ୍ୟାକୁ ଓହ୍ଲାଉନ,
ଆଉ
ଏ ବର କନ୍ୟାକୁ ଓହ୍ଲାଅ।
ତୁ ତ ଏଇ
ଏ କନ୍ୟା ଓହ୍ଲେଇକି ପଳେଇ ଆଇଲାଣି, କନ୍ୟା ଓହ୍ଲେଇକି ଆଗକୁ ତ ପଳେଇ ଆଇଲାଣି।
ତୁ ରହିବୁ ନା ପଳେଇବୁ?
ଏ ଗାତେ
ଫୁଲ ବାଡିଆ।
ଦେଖନ୍ତୁ, କାହିଁକି ନା ଆମ ଦିବାକର ଭାଇ ଯାଇଥିଲେ ଗୋଟେ ବାହାଘରିଆ କଲ୍
ଏଇ ଏଇ ଏ ଫୁଲ ବାଲା ଫୁଲ ନଉଛ?
ଗୋଟେ, କାହିଁକି ନା ଇଏ ଯାଇଥିଲେ ବାହାଘରିଆ କଲ୍ ଯାଇ। ଏଇ ଦେଖ ଦେଖ, ଏ ସବୁ ଫୁଲ, ଏଇ ସବୁ ସବୁ ଫୁଲ ତୋଳି ନଉଛନ୍ତି ହେଇଲୋ।
ଆମେ ବାହା ହେଇକି ଆଇଛୁ, ଆମେ ଫୁଲ ଖୋଲି ଆଣିନା। ଆଉ
ଆଉ ବର୍ତ୍ତମାନ କାହିଁକି ନା ଭାଇ
ନେଇଯା ରଖି।
ଆଉ ଥରେ ବାହା ହେଇକି ଆସିଛନ୍ତି ନା, କାହିଁକି ନା ଏଇ ଗାଡ଼ିରେ ବି ଯାଇଥିଲେ ବାହା ହେଇକି। ଆଉ ଦେଖ, ହଁ, ଫେରି ବାହା ହେଇକି ଆଇଲେ।
ଆମେ ଗୋପାଳ।
ମୁଁ ଆସି ଘରେ କଣ କହିଲି ଜାଣିଛ? ମୋର ସାଙ୍ଗ ଛୁଆଟେ ଗୋଟେ ମାନେ ବାହା ହେଇ ମାନେ ଉଠେଇକି ନେଇ ଆସିଥିଲେ, ଆଉ ସିଏ ବାହା ହେଇଛନ୍ତି, ତାଙ୍କର ବାହା ହେଇଛନ୍ତି, ଆଉ ସିଏ ଆସିଛନ୍ତି। ହଁ, ଦେଖିଲା ସତରେ ସତରେ ବିଶ୍ୱାସ କରୁଛନ୍ତି। କହିଲେ ବନ୍ଧା ଗେଲି ଏକ ବନ୍ଧା ଥରେ ନେଇକି ଆସିବ।
ଆମେ ଯିବା ବାର୍ଥଡେ ପରା, ଆଉ ସେ ପରା ରାଗିଗଲାଣି, ଯିବା।
ହଁ, ଠିକ ଅଛି। ଗେଲି ଗେଲି, I love you. ହଁ, I love you, I love କାଇଁ, I love you, I love you.
ମୁଁ ଏଇ
I love you, I love. ହଁ, ଆଉଥରେ ଆଉଥରେ ଦେଖ ଦେଖ, ମୋଟେ ଦେଖ।
ମୋଟା ଦେଖିଲ, ମୋଟା ଦେଖିଲ, ମୋଟା ଦେଖିଲ।
ହେଲୁ ହଁ, ନୋ ନିୟମ ତମକୁ କେତେ ସରଳତାରେ ଆଣିଛି ଗୋଲାପ ଫୁଲଟେ, ମାନେ ଅତି ସରଦାର ଆଣିଛି।
ଆଉ ଦେଖିଲାକୁ ମଉଳି ଗଲାଣି।
ସେ ମଉଳା ଫୁଲରେ ଯେତିକି ଭଲ ପାଇବା ଅଛି ହେଲା, ସେତିକି ମାନେ
ଆଜି ମଜା ସୁନ୍ଦର ଛଡା ଖାଇନାହାନ୍ତି
ମା ଆଜି ମତେ କେହି ଖାଇତେ ଦେଇନି ଜାଣିଛ?
ଧର।
ସକାଳୁ ଟିକେ ଆମେ ତ
ଆମେ ତ ଆସିକି ପହଞ୍ଚିଗଲେ। ଆମ ଭାଇର ଶଳାର ଜନ୍ମଦିନ ଥିଲେ, ଆଉ କେକ୍ କାଟିକି ଖାଇ ପିଇକି ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛେ। ଆମେ ଯିବା, କାହିଁକିନା ଆସିକି ପହଞ୍ଚିଲେ ମୋ ଭାଇର ସାଙ୍ଗ ଗୋଟେ ଆମର କହିଥିଲେ ଯେ ତାଙ୍କର ଜନ୍ମଦିନ ଥିଲା। ବର୍ତ୍ତମାନ ଆମର ବାହାର ସାରିଛେ, ମୁଁ ଆଉ ମୋ ଭାଇ ଦିବାକର ଭାଇ ବାହାର ସାରିଛେ ଯିବା ପାଇଁ। ଚାଲ ଯିବା ତାଙ୍କ ଘରେ,
କିନ୍ତୁ ମୁଁ କାହାରି ବର୍ଥଡେ ମିସ୍ କରିବାକୁ ଚାହେଁନି। ମତେ ବର୍ଥଡେ
ଯାହା ବି ହେଲେ ଆମେ ରାତି 10ଟା ହଉ 11ଟା ଆମେ ଯାଇକି ତାଙ୍କୁ ମିଟ୍ କରିବୁ।
ଆମେ ସେଠୁ ଆସିଲେ ପୁଣି ସେଠୁ ଆସି ପୁଣି ଏଠୁ ଯାଉଛେ, ଆଉ ଯେତେ
କାହିଁକିନା ଗୋଟେ ସମ୍ପର୍କ ହଉଛି ବଡ଼ କଥା ହେଲା।
ରହିବ ସେଥିପାଇଁ ଆମେ
କାହିଁକିନା ଭାଇଟା ଆମର ଯେତିକି ଡାକିଦେନେ ଆସିକି ପହଞ୍ଚେଇ ଯାଏ। ଆଉ ଠିକ ଅଛି, ଚାଲନ୍ତୁ। ଆମେ ଆସି ଫାଇନାଲ ପହଞ୍ଚି ଯାଇଛେ।
କହିଲା ପରେ ବହୁତ ଲେଟ୍ ହେଇଗଲା।
ଆମେ ରାତି 11ଟାରେ ପହଞ୍ଚେ ନା।
ଆମେ ଯେତେ ହଉ ଆମେ ଆଇଛେ
ହଁ, ନିହାତି ଭାବେ।
ଆମେ
ନାରେ
ଅଛି ଉପରେ।
ଆସନ ପଡ଼ିଯାଇଛି ଖାଇବା ପାଇଁ।
କିନ୍ତୁ ମୁଁ ଯିବା ମୁଁ ଖାଇବି ନା ପେଟ ଜାଗା।
ଆମେ ଖାଇକି ଆଇଛେ ନା, ଆମେ ଜଷ୍ଟ ଖାଇକି ଆଇଲେ।
ହଁ, ଠିକ ଅଛି, ଅଳ୍ପ ଟିକେ ଟିକେ ହେଲା।
ଆମେ ଖାଲି ବସିବା। ବସ, କାରଣ ଆମର ଗୋଟେ ଗୋଟେ ପତ୍ର ଦେଇଦିଅ।
ଜର ପ୍ରବଳ ଜର।
ଦିଟା ଅଛି।
ଆମ ଭାଇର ମୋର ଦେଇଦିଅ ଗୋଟେ
ଦିଟା ମତେ ଗଣିକି ପୁରା ଦିଟା ପୁରୀ ଦବ।
ଗଣିକି ଦିଟା।
ଗଣି ଗଣିକା।
ତୁ ଖାଇକି ଆଇଛୁ, କେତେ ଖାଇବୁ?
ମୁଁ ଖାଇବିନି।
ବହୁତ ଲୋକ, ବହୁତ ଲୋକ।
ନା ଭାଇ, ସେ ଆମ ବେତନ ଅଳ୍ପ ଖାଇବା ଦରକାର।
ହଁ, ଆଇ ଯେତେ ବାଟ ତେଲ ପଡି ଯାଇଛି, ଖାଇବା କାମ ସାରିକି।
ନା ନା,
କିଏ ଖାଇବ ପଖାଳ? କିଏ ଖାଇବ?
ନା,
କିଏ ପଖାଳ ଖାଇବ?
ଶୁଖୁଆ ଖାଇବ।
ଏଇ ଆମ ପ୍ରଭା।
ସେଇଟା ମୁଁ କହିପାରିବିନି ଭାଇ, ଦିଟା ସେଇଟା ମୁଁ କହିପାରିବିନି, କାରଣ ମୋର ଗୋଟେ କାମ ଅଛି, ମୋର କାମଟା ଫାଇନାଲ ହବାର ଅଛି।
ତାହେଲେ ଶୁଖୁଆ ପୋଡି ଦବ।
ଥାଉ ଥାଉ।
ଯଦି ହେଇଗଲା ତ ମୁଁ ଦେଇପାରିବି।
ଏତେ ଦେଇଦିଅନି, ଏତେ ଦେଇଦିଅନି।
ତୁ ଖାଲି ବସି ନାର, ତୁ ଖାଲି ତୁ ବସୁଛୁ ନାର ତୁ ତିନି ଜଣ ଖାଇବା ଏତିକ,
ଆଉ କାମ କରିବ।
ମୁଁ ଜଷ୍ଟ ମାଂସ ଭାତ ଖାଇକି ଆଇନି।
ଆଉ କିଛି କହିବିନି। ବାଥରୁମ ଯାଇଲୁ ବା ମାଂସ କରିଲେ।
ଏ ବଡ ଶଳା।
ଏ ବାପ,
ବର୍ତ୍ତମାନ ଆମର ଖାଇବା ପିଇବା ସରିଯାଇଛି। ଦେଖ ଦେଖ, ଆମର ସବୁ ଖାଇବା ପିଇବା ସରିଯାଇଛି।
ଏ ମୋର ବା ସରିନାହିଁ,
ଆମେ ବର୍ତ୍ତମାନ ଘରକୁ ଯିବା।
ସାଗର ବାବୁ ବହୁତ ଭଲ।
ଘରକୁ ପଳେଇବା ଆଉ, ଘରକୁ ପଳେଇବା ଆଉ, କହୁଛନ୍ତି ଘରକୁ ପଳେଇବା ଆଉ।
ହଁ, ଇଏ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍। ଆଉ ଯାହାର ବି କ୍ୟାମେରା ଦରକାର ଅଛି ଆଙ୍କୁ ଯୋଗାଯୋଗ କରିବେ। ଆଙ୍କ ନମ୍ବରଟା ମୁଁ ତଳେ ଲିଙ୍କରେ ଦେଇଦେବି।
ସାଗର ତୁରତୁରି, ସାଗର ତୁରତୁରି।
ଆଳୁ ଆଳୁ ତୁରତୁରି ତୁ ଖାଆନ୍ତୁ ଆପଣ।
ଏ ଆଜି ସକାଳେ ମାଛ ହେଇଥିଲା, କହିଲା ତୁରତୁରି ମାଛ।
ମୋର ଖାଇବା ସରିନାହିଁ, ଆଉ ଯାହା ରହିଛି ମୁଁ ନେଇ ଘରକୁ ପଳେଇବି, ଘରେ ବସି ଖାଇବି।
ବାସ୍ ବାସ୍, ବଢିଆ।
ଆମର ସମସ୍ତେ ଖାଇଲେ ପୁରୀ, କିନ୍ତୁ ଆମର ଭାଇ ଖାଇଲେ ଭାତ।
ତରକାରୀ।
ସେ କହିଲେ ମୁଁ ଓଡ଼ିଆ ଭାରି ଭରିଆ, କାହିଁକିନା ମୁଁ ବର୍ତ୍ତମାନ ଭାତ ଖାଇବି।
ଓଡ଼ିଆ ଆମେ ଭାରି ବଢିଆ।
ଏ ମୁଁ ଖାଣ୍ଟି ଓଡ଼ିଆ ପୁଅ।
ମୁଁ ବଙ୍ଗାଳୀ ପୁଅ।
ଓକେ, ଯିବା ଚାଲ।
ଓକେ, ଚલો ଯିବା ଉଠିଆ।
ଚନ୍ଦନ ଘରକୁ ଆସିକି ବହୁତ କିଛି ଖାଇକି ଗଲେ ରାତି 10ଟା ବେଳେ। ଆଉ ଭାଇ ମାନେ କୁହ ସବୁ କିସ କିସ ଖାଇଲ?
ପୁରୀ ତରକାରୀ ଭାଇ, ପୁରୀ ତରକାରୀ, ପୁରୀ ତରକାରୀ।
ପ୍ରଶାନ୍ତ ଭାଇ କିସ ଖାଇଛ?
ମୁଁ କିଛି ନାହିଁ।
ଗେଲା କିସ ଖାଇଛ?
ମୁଁ ମିଠା ଖାଇଛି, ମୁଁ ମିଠା ଖାଇଛି।
ପ୍ରଭାତ
ଭାଇ ଗରମ ଭାତ ତା ସାଙ୍ଗକୁ କଣ୍ଟିଆ ତରକାରୀ ଦଉଥିଲେ।
କଣ୍ଟିଆ ତରକାରୀ। ରୁଦ୍ର କିସ ଖାଇଛୁ?
ହେଲା, ମାନେ ଯୋଉମାନଙ୍କର ବି ବାହାଘର ବ୍ରତଘର ପାଇଁ ମାନେ ଯେତିକି କାର୍ଯ୍ୟକ୍ରମ ଅଛି। ଆଉ
ବହୁତ ସୁନ୍ଦର ଭିଡିଓ ବନାଏ। ତାର ଭିଡିଓ ମୋ ବାହାଘର ଭିଡିଓ ଏଇ ବନେଇଛି।
Okay, bye bye, okay, bye, good night.
ପଇସା ସର୍ଟ ଅଛି। Bye bye,